Hello everyone, welcome back to our channel Odia ଝିଅ ସ୍ୱପ୍ନ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଗୋଟେ ରେସିପି ସେୟାର କରିବି, ଯେଉଁଟା ହେଲା ବାଇଗଣ ଭର୍ତ୍ତା। ତ ଭର୍ତ୍ତା ପାଇଁ ମୁଁ ନେଇଛି ସୋରିଷ ତେଲ, ସେଥିରେ ବିରି ଡାଲି, ବୁଟ ଡାଲି ଆଉ ସୋରିଷର ଛୁଙ୍କ ଦେଲି, କରିପତା ପକେଇଲି, ସେଥିରେ ଶୁଖିଲା ଲଙ୍କା ଛୁଙ୍କ ଦେବି। ତାପରେ ବହୁତ ସାରା ରସୁଣ ଛୋଟ ଛୋଟ କାଟିକି ରଖିଥିଲି ପକେଇଲି, କଞ୍ଚା ଲଙ୍କା ପକେଇଲି। ଭାଜି ହେଇଗଲା ପରେ ସେଥିରେ ମୁଁ ବହୁତ ସାରା ପିଆଜ ପକେଇବି। ପିଆଜଟାକୁ ଜଷ୍ଟ ଟିକେ ଭାଜିଲା ପରେ ସେଥିରେ ଟମାଟୋ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଟିକେ ପକେଇକି, ଲୁଣ ପକେଇକି ଟମାଟୋଟାକୁ ଟିକେ କଷି ନେବି। ଯେତେବେଳେ ଟମାଟୋଟା ସଫ୍ଟ ସଫ୍ଟ ହେଇଯିବ, ସେଥିରେ ଟିକେ ଧନିଆ ପତ୍ର ପକେଇବି। ତାପରେ ବାଇଗଣ ପୋଡ଼ିକି ରଖିଥିବି, ଚକଟି ମାନେ ଚକଟିକି ସେଇଟାକୁ ପକେଇ ନେଲି। ତ ରେଡ଼ି ହେଇଗଲା ଆମର ବାଇଗଣ ଭର୍ତ୍ତା।
ଫ୍ରେଣ୍ଡସ୍, ପୁଅର ରୋଷେଇ ସରିଲା, ପୁଅକୁ ଖୁଆଇକି ଗାଧେଇକି ଜଷ୍ଟ ଆସିଲି, ହେୟାର ୱାଶ୍ କରିଛି। ବହୁତ ଦିନ ହେଲାଣି ମେହେନ୍ଦି ଲଗେଇବି ଲଗେଇକି ଲଗେଇ ଭାବିକି 6 ଦିନ ହେଲାଣି ମେହେନ୍ଦିକି ଗୋଳେଇକି ରଖିଛି। ଏତେ ଜୋର ଥଣ୍ଡା ଷ୍ଟାର୍ଟ ହେଇଗଲା ଯେ ଲଗେଇବାକୁ ଟାଇମ୍ ମିଳୁନି, ଥଣ୍ଡା ଲାଗୁଛି, ତାକୁ ଫ୍ରିଜରେ ରଖିଦେଇଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ପୁଅ ପାଇଁ ଆଣିଥିଲି। ଏଇଟା ମୋର ଆଇପ୍ୟାଡ୍ ନା, ତ ଆଜିକାଲି କ'ଣ ହେଉଛି, ପୁଅ ଦେଖୁଛି ଦେଖୁଛି ଏମିତି ଫୋପାଡ଼ି ଦେଉଛି, ତ ଭାଙ୍ଗି ଭଙ୍ଗା ଯିବ। ଆଉ ସେଇଟାର କଭରଟା ବି ନଷ୍ଟ ହେଇଯାଇଥିଲା। ତ ମୁଁ କ'ଣ କଲି ନା, ଏଇଟା ଗୋଟେ ଅର୍ଡ଼ର କରିଦେଲି ପୁଅ ପାଇଁ। ଆମାଜନରୁ ଅର୍ଡ଼ର କରିଛି। ୟା ଲିଙ୍କଟା ଯେମିତି ବି ମୁଁ ତଳେ ଦେଇଦେବି। ପ୍ଲସ୍ ଆପଣମାନେ ମୋତେ କଡ଼େଇ ବଗେରା ପଚାରିଥିଲେ, ମୁଁ ସେଇଦିନ ଯେଉଁ ଇଡଲି କୁକରର ଆପଣଙ୍କୁ ଦେଖେଇଲି, ତାର ଲିଙ୍କଟା ବହୁତ ଜଣ ମାଗିଥିଲେ, ସେଇଟା ବି ଦେଇଦେବି। ଆଉ ଏଇଟା ବହୁତ ବଢ଼ିଆ, ପୁରା ହାଲକା ଲାଗୁଛି। ଆକୁ କାରରେ ବି ଯୋଉ ଛୁଆମାନେ କାନ୍ଦିବେ, ଏଇଠି ଓଳେଇ ଦେବେ, ଗୋଟେ କ'ଣ ବାନ୍ଧିକି ଏମିତି ଦେଖିପାରିବେ, ନହେଲେ ଏମିତି ରଖିକି ଏଇଠି ଷ୍ଟାଣ୍ଡ ଅଛି, ଦେଖିପାରିବେ।
ବହୁତ ଭଲ, ଫୋମ୍ ବାଲା, ତଳେ ପକେଇଲେ ବି କିଛି ହବନି।
ଆଉ ଏଇଠି ଉପରେ ଗୋଟେ ସ୍କ୍ରିନ୍ ପ୍ରୋଟେକ୍ଟର ଦେଇଥିଲା, ସେଇଟା ଲଗେଇଛି। ତ ଆମାଜନରେ ଏଇଟା ଅର୍ଡ଼ର କରିଛି, ବହୁତ ଭଲ ଲାଗିଲା ମୋତେ। ତ ଚାଲନ୍ତୁ, ଗୁଡୁ ନୋ, ପୁଅକୁ ଖୁଆଇବି ଖିଚୁଡ଼ି ସହିତ ଅଣ୍ଡା। ପରେ କଥା ହଉଛି, ସେ କାନ୍ଦିଲାଣି।
ଆଜି ଆମର ଛତୁ ବେସର, ବାଇଗଣ ଭର୍ତ୍ତା, ଅଣ୍ଡା ତରକାରୀ ଆଉ ରୁଟି ହେଲା ଆମର ଲଞ୍ଚ। ଆପଣମାନଙ୍କର ଲଞ୍ଚ କ'ଣ ସଟରଡେରେ କହିବେ। ସୁଶାନ୍ତ ଖାଲି ଆଇବ୍ରୋ କେତେବେଳେ ଟେକନ୍ତି? ଯେତେବେଳେ କୁଆଡ଼େ ଯିବାକୁ ଇଚ୍ଛା ନଥିବ, କିଛି କରିବାକୁ ଇଚ୍ଛା ନଥିବ। ଇଏ ବହୁତ କମ୍ କଥା ହୁଅନ୍ତି ନା ବେଶୀ, ମାନେ ନାଇଁ ୱାର୍ଡ଼ଟା କହିପାରିବେନି, କାହିଁକିନା ମୋତେ ଖରାପ ଲାଗିବ କାଳେ ନାଇଁ କହିଲେ। ସେଥିପାଇଁ ସେ ଆଇବ୍ରୋଟାକୁ
ଏମିତି ଗୋଟେ କେମିତି କରିଦିଅନ୍ତି, ମାନେ ଦେଖିଲେ ମାନେ ରାଗ ଲାଗିବ। ଇଏ ନାଇଁ କଲେ ତାମାନେ ଇଆଡ଼େ ନ ଇଆଡ଼େ ହସୁଛ କ'ଣ? ଆଇବ୍ରୋ ଟେକି ଦେଇକିରି ନାଇଁ, ପାଟି ଖୋଲିଲେ କାଳେ ମୁଁ ରାଗିଯିବି। ଆଇବ୍ରୋ ଟେକିକି ନାଇଁ କରୁଛ। ସେ ଆଇବ୍ରୋଟାକୁ ଚାଞ୍ଚି ଦେବି, ଆଉ ଟେକିଲେ ବି ଜଣା ପଡ଼ିବନି। ଆଜି ରାତିରେ ଚାଞ୍ଚିବି, ରୁହ, ସତରେ ଚାଞ୍ଚିବି। ଗୋଟେ ପ୍ରାଙ୍କ କରିବି, ଚାଞ୍ଚି ଦେବି। ସକାଳୁ ଉଠିଲା ବେଳେ ଆଇବ୍ରୋ ନଥିବ। ଲାଷ୍ଟରେ ଯାହା ଦାଢ଼ିରୁ ଥୋଡ଼ିରୁ ଚୁଟି ନେଇ ନେଇ ଆଇବ୍ରୋରେ ଜଏଣ୍ଟ କରିବ। ଏମିତି ରୋପଣ, ଆଇବ୍ରୋ ରୋପଣ କରିବ ନା? ତ ମମି, ମୁଁ ସୁଶାନ୍ତଙ୍କ ମମି କହିଥିଲେ, ଯେତେବେଳେ ତାଙ୍କର ଚୁଟି ଝଡ଼ିବା ଷ୍ଟାର୍ଟ ହେଇଥିଲା ଜବ୍ କଲା ପରେ ବାଙ୍ଗାଲୋରରେ, ତାଙ୍କ ମମି କହିଲେ ଟ୍ରାନ୍ସପ୍ଲାଣ୍ଟ ସବୁ ତ କରୁଛନ୍ତି, ତୁ କରୁନୁ। ସେ କହିଲେ ନାଇଁ, ମୋତେ ନର୍ମାଲି ମାନେ ବଡି ସହିତ ଯାହା ହବ ହବ, ସେଇଟା ଆମ ବଡି, ଆମେ କାହିଁ ତାକୁ ରୋପଣ କରିବା, ଇଏ କରିବା, ଆହୁରି ଅଧିକ ଏକ୍ସଟ୍ରା ଆମ ମୁଣ୍ଡର କ୍ଷତି ହବ କହିଲେ, କଲେନି। ଏବେ ମୁଁ ତାଙ୍କର ଆଇବ୍ରୋ ଚାଞ୍ଚିବି, ଆଇବ୍ରୋକୁ ରୋପଣ କରିବେ ସେ, ଟ୍ରାନ୍ସପ୍ଲାଣ୍ଟ, ଆଇବ୍ରୋ ଟ୍ରାନ୍ସପ୍ଲାଣ୍ଟ। ଆଉ ଦିନେ ଆଇବ୍ରୋ ଟେକିକି ନାଇଁ କରିବେ, ସେଇଦିନ ଆଇବ୍ରୋ ଚଞ୍ଚା ହବ। ଏମିତି ଗୋଟେ ସାଇଡ଼ରୁ ଏମିତି ଚଞ୍ଚା ହେଇଯିବ ଗୋଟେ ସାଇଡ଼ରୁ ନା କଣ ଏମିତି, ହଁ ଏମିତି। ଗୁଡୁ, ତ ଡାଡିର ଆଇବ୍ରୋ ଚଞ୍ଚା ହବ। Are you happy? ହଁ କଲା ସିଏ ବି।
ଗୁଡୁ ରେଡି ହେଇଗଲା ଯିବା ପାଇଁ। ଗୁଡୁ ରେଡି ହେଇଗଲା। ଯାଉଛୁ କୁଆଡ଼େ? କମ୍ ଗୀତ ଗାଉଛି। Daddy finger, daddy finger. Here I am, then here I am. How do you do? ଆମେ ରେଡ଼ି ହେଇଗଲୁ ଯିବା ପାଇଁ ବାହାରକୁ। କିଛି ମାନେ ଜିନିଷ ଆଣିବାର ଅଛି ଘର ପାଇଁ। 2 ସପ୍ତାହ ହେଲା ଆମେ ବାହାରକୁ ସେଇ ଷ୍ଟୋର୍ ଗୁଡ଼ାକୁ ଯାଇନଥିଲୁ, ଯେଉଁଠିକି ମୁଁ ଆଜି ଯିବି। ମୋର ଆକ୍ଚୁଆଲି ସବୁ କ୍ଲକ୍ର ବ୍ୟାଟେରୀ ସରିଯାଇଛି, ତ ବ୍ୟାଟେରୀ ଆଣିବାର ଅଛି। ଆଉ ବହୁତ କିଛି ଜିନିଷ ଟିକେ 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 ଟିକେ, ବହୁତ କିଛି ନାହିଁ, ଅଳ୍ପ ଅଳ୍ପ ସବୁ ଆଣିବି। ତ ଚାଲନ୍ତୁ, ଆଣିବି ଯଦି ଆପଣଙ୍କୁ ବି ନେଇକି ଯିବି, ଦେଖେଇବି କେଉଁ ଜାଗାକୁ ଯାଉଛୁ ଆଉ କ'ଣ ଆଣୁଛୁ। ତ ଚାଲନ୍ତୁ, ସେଇଠି କଥା ହେଉଛି। ବହୁତ ସ୍ନୋଫଲ୍ ହେଉଥିଲା, ପୁରା ବନ୍ଦ ହେଇଗଲା। 4ଟା ଯାଏଁ ସ୍ନୋଫଲ୍ ଥିଲା ନା, ଏବେ ପୁରା ବନ୍ଦ ହେଇଯାଇଛି ସ୍ନୋଫଲ୍, ଆଉ ହେଉନି। ଦେଖନ୍ତୁ, ତାପରେ କିନ୍ତୁ ସ୍ନୋ ଗୁଡ଼ାକ ଗଦା ହେଇଯାଇଛି। ମୋର କୁନି ଗଣେଶ, ମୋର କୁନି କୁନି ଗଣେଶ। Yes, you are my କୁନି ଗଣେଶ। Yes, no କ'ଣ ୟେସ୍। ତ ଚାଲନ୍ତୁ ଫ୍ରେଣ୍ଡ, ସେଠିକି ଗଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଦେଖାଉଛି ଷ୍ଟୋରରେ।
ଟିକେ ଆମେ ଦୂର ବି ଯାଉନା, ଆମେ ଏଇ ପାଖରେ ଗୋଟେ ଅଛି ଡଲର ଟ୍ରି ଆଉ ୱାଲମାର୍ଟ, ସେଇଠିକି ଯାଉଛୁ, ଦୂରକୁ ଯାଉନୁ।
ଗପି ଗପି ଯିବୁ ତ ଗୁଡୁ କହିଲେ ଟିକେ ବାବା ପଛରେ ବସ। ମୋ ପିଲା ଜମା କାନ୍ଦ ନାହିଁ, ହଟ ନାହିଁ। ଯେ ତାକୁ ଯାହା କହିବ ସିଏ ସୁଶାନ୍ତର ଆଉ ଗୋଟେ ରୂପ, ଶାନ୍ତ ରୂପ। ଖାଲି ଘର ଭିତରେ ସିଏ ଟିକେ ଖେଳିବା ପାଇଁ ଜିନିଷ ପତ୍ର ଫୋପାଡ଼େ, ବାକି ଆଉ ସବୁଥିରେ ଶାନ୍ତ।
ନା କଣ? ନାଇଁ, ତମେ କଥା କହୁନ। ଜଣେ ଲେଖିଥିଲେ ସୁଶାନ୍ତ ଭାଇ ହସନ୍ତି କି ନାହିଁ କେବେ? କେତେ ଜଣ, ଜଣେ ନାହିଁ, କେତେ ଜଣ ଲେଖୁଛନ୍ତି। ଆଉ ଭାଇ କଣ ଏଇଟା କେବେ ହସିଛନ୍ତି କି ନାହିଁ ଲାଇଫରେ? ମୁଁ ଆଉ କଣ କହିବି? ବାହା ହେଲା ପୂର୍ବରୁ ବୋଧେ ହସୁଥିଲେ, ବାହା ହେଲା ପରେ ହସ ବନ୍ଦ ହେଇଯାଇଛି, ହଁ ନା?
ବାହାଘର ପରେ ଆଉ କେହି ହସୁନାହାନ୍ତି।
ଦେଖିଲେ?
ସ୍ତ୍ରୀ ମାନେ ହସୁଛନ୍ତି।
ବାହା ହେଲା ପରେ ସ୍ତ୍ରୀ ମାନେ କାନ୍ଦନ୍ତି, ହସନ୍ତିନି। ସବୁ ବୋଝ ସ୍ତ୍ରୀ ମାନଙ୍କ ଉପରେ। ବାହା ନହେଲା ପର୍ଯ୍ୟନ୍ତ ପୁରା ପକ୍ଷୀ ପରିକା, ଉଡ଼ା ପକ୍ଷୀ ପରିକା ବୁଲନ୍ତି, ମଜା କରନ୍ତି, ଲାଇଫକୁ ଏନ୍ଜୟ କରନ୍ତି। ବାହା ହେଲା ପରେ ବାନ୍ଧି ହେଇଯାଆନ୍ତି। ତାପରେ ସାଥିରେ ଛୁଆ ବି ସମ୍ଭାଳନ୍ତି, ଘର ସମ୍ଭାଳନ୍ତି, ରୋଷେଇ କରନ୍ତି। କିନ୍ତୁ ସ୍ୱାମୀମାନେ ବାହା ହେଲା ପରେ ଏନ୍ଜୟ କରନ୍ତି। ଏଇଟା ରିଏଲରେ ଯଦି ଜାଣିନଥିବେ ଆପଣ ଜାଣି ରଖନ୍ତୁ, ଯେଉଁ ବି ସ୍ୱାମୀ ବାହା ହେଲା ପରେ ଏନ୍ଜୟ କରନ୍ତି, ସ୍ୱାମୀମାନେ ଖାଇବା ପିଇବା ଖାଆନ୍ତି, ଠିକ୍ ଟାଇମ୍ରେ ମିଳେ, ଘର ଜଞ୍ଜାଳ, ଲୁଗା ସଫା, ବାସନ ଇଏ କର, ସବୁ ସ୍ତ୍ରୀମାନେ ହିଁ କରନ୍ତି। ସ୍ୱାମୀମାନେ ଖାଲି ଅଫିସ କାମ ଯାହାର ଅଧିକ ଥାଏ, ସେ ତାର ମାନେ ଚକି ଆଉ ଉଠେନି, ନହେଲେ ବାକି ଆଉ ସବୁ। ସୁଶାନ୍ତ ଏବେ ଯେଉଁ ନୂଆ ଜଏନ୍ କରିଛନ୍ତି, ତାଙ୍କ ଚକି ଆଉ ଉଠୁନି, ଚେୟାର ଲାଗିଯାଉଛି, ଏତେ କାମ। ଦେଖନ୍ତୁ ରୋଡଟା ମୁଁ ଦେଖାଉଛି ଆପଣମାନଙ୍କୁ, ବଢ଼ିଆ ରୋଡଟେ। ଘର ଗୁଡ଼ାକ କେତେ ସୁନ୍ଦର ଦେଖନ୍ତୁ। ଏମିତି ଘର ଗୋଟେ କରିବା ନା ଆଉ ଇଣ୍ଡିଆରେ ଆଉ ଏପଟେ ବି ଏମିତି ଘର କଲେ ସ୍ନୋ ଗୁଡ଼ା ଜଲ୍ଦି ତରଳିକି ତଳେ ପଡ଼ିବ, ସେଥିପାଇଁ କରନ୍ତି ବୋଧେ ନା? ତ ଆସିଛି ମୁଁ ଡଲର ଟ୍ରି, ଆଉ ଡଲର ଟ୍ରିରୁ ଏଇଗୁଡ଼ାକ ସବୁ ଗୋଟେ ଗୋଟେ $1। ଏଇଠି ଯେତେ ବି ଫେଷ୍ଟିଭାଲ୍ ବଗେରା ସେଲିବ୍ରେସନ୍ ହୁଏ ନା, ସେତେବେଳେ ଡଲର ଟ୍ରିରେ ସବୁ ଷ୍ଟୋର୍ ଗୁଡ଼ାକରେ ସେମିତି ଜିନିଷ ମିଳେ। ତ ଏବେ ଭ୍ୟାଲେଣ୍ଟାଇନ୍ ଅଛି, ତ ସେଇଥିପାଇଁ ସ୍ପେଶିଆଲି ଭ୍ୟାଲେଣ୍ଟାଇନ୍ ଜିନିଷ ସବୁ ମିଳୁଛି। ତ ଏଇଠୁ କିଛି କିଛି ନେବି। ପୁଅର ABCD ଯେଉଁ ୱାଲ୍ରେ ମୁଁ ଲେଖିଥିଲି, ସେଇଗୁଡ଼ାକ ସିଏ ଚିରି ଦେଇଛି, ତ ସୁଶାନ୍ତ କହିଲେ ଆଉ ଥରେ ନେଇକି ଆସ, ତ ସେଇଗୁଡ଼ାକ ବି ନେଇକି ଯାଉଛି। ଡଲର ଟ୍ରିରେ ବହୁତ ଭଲ ମାନେ ଛୋଟ ଛୁଆଙ୍କର ଜିନିଷ ମିଳିଯାଏ, ଶିଖିବା ଜିନିଷ। ସେଇଠି ନା ଉଲ୍ ମିଳୁଛି, ଦେଖନ୍ତୁ। ଯିଏ ଉଲ୍ରେ ବୁଣି ଜାଣିଥିବ ସିଏ ହିଁ କରିପାରିବ, ବଟ୍ ମୋତେ ବୁଣି ଆସେନି। ବହୁତ ଥର ଭାବେ କି ୟୁଟ୍ୟୁବରୁ ଦେଖିକି ମୁଁ ବୁଣିବି, ବଟ୍ ବୁଣିବାଟା ମୋ ଦ୍ୱାରା ହେଇପାରିବନି। କେବେ ଗୋଟେ ଟ୍ରାଏ କରିବି। ମୋ ଅପା ଯିଏ, ମୋ ବଡ଼ ଅପା, ସିଏ ବହୁତ ସାରା ବୁଣିଛି ଟେଡ଼ି ବଗେରା। ତ ଏଇଠି ଉଲ୍ ମିଳୁଛି, ଏଇଗୁଡ଼ାକ ସବୁ ଗୋଟେ ଗୋଟେ ଡଲରରେ। ଏଇଟା ବି $1, ସବୁ ଗୁଡ଼ାକ। ତ ଉଲ୍ ବୁଣିବା ପାଇଁ ବି ଏଇଠି ଯେଉଁ ଷ୍ଟିକ୍ ମିଳୁଛି, ନେଇକି ଟ୍ରାଏ କଲେ ହେବ। ମୋତେ ଟାଇମ୍ ମିଳୁନି। ମୁଁ ତ କରି, ମୁଁ ଯେଉଁ ଜିନିଷଟାକୁ ଟ୍ରାଏ କରେ ହେଇଯାଏ, କରିଦିଏ, ଲାଗି ପଡ଼ିକି ସେଇଟାରେ ଲାଗିଯିବି, କିନ୍ତୁ ଟାଇମ୍ ହିଁ ମିଳୁନି ଏବେ। ତ ଯାଉ ଟାଇମ୍ ଇଏ ହଉ, ତାପରେ କିଣିବା। କେତେ ସୁନ୍ଦର ଦେଖନ୍ତୁ ଉଲ୍। ଏଇଟା ଉଲ୍ ଷ୍ଟିକ୍ ବୁଣା ହୁଏ, ତାର ଇଏ ବି ଅଛି, ମିଳୁଛି, ଯେଉଁ ଏମିତି ହେଇକି ଥାଏ ନା ଗୋଟେ ବୁଣା ହୁଏ, ସେଇଟାରେ ବି। ମୋର ଗୋଟେ ଏଇଠି ସାଙ୍ଗଟେ ଥିଲେ, ସେ ୟୁଟ୍ୟୁବ୍ ଦେଖିକି ବୁଣୁଥିଲେ। ମୋତେ ବହୁତ ଇଚ୍ଛା ଅଛି, ଟାଇମ୍ ମିଳୁନି। ଦେଖିବା। କେତେ ବଢ଼ିଆ ବଢ଼ିଆ ସବୁ ଟାଇପ୍ର କଲର୍ ଅଛି, $1 ସବୁ ଗୁଡ଼ାକ। ଇଣ୍ଡିଆରେ କେତେ କେତେ ଟଙ୍କା। ଗ୍ରୀନ୍ କଲର୍, ଗ୍ରୀନ୍ କଲର୍, ମୋତେ ଏଇ ଗ୍ରୀନ୍ ବହୁତ ପସନ୍ଦ। ବଟଲ୍ ଗ୍ରୀନ୍ କୁହନ୍ତି ବୋଧେ, ବହୁତ ପସନ୍ଦ। ଆଉ ଏଇ ନେଭି ବ୍ଲୁ ବି ମୋତେ ବହୁତ ପସନ୍ଦ, ଆଉ maroon, black. Valentine Day special କେତେ ବଲୁନ୍ସ ମୁଁ ନେଇକି ଯିବି। ଭାଲେଣ୍ଟାଇନ୍ ଡେ ସ୍ପେଶିଆଲ ବଲୁନ୍, ଚାରିଆଡ଼େ ଖାଲି ଲଭ୍ ଲଭ୍, ହାର୍ଟ ହାର୍ଟ। ଫ୍ରେଣ୍ଡସ୍, ଏବେ ଆସିଛି ୱାଲମାର୍ଟ। ଆଉ ୱାଲମାର୍ଟରେ ଅସୁବିଧା କ'ଣ ହେଉଛି କହିଲେ, ମୁଁ ଭିଡ଼ିଓ କରିକି ଭଲସେ ଆପଣଙ୍କୁ ଭିଡ଼ିଓ କରିକି ଦେଖିବାକୁ ଚାହୁଁଛି, ବଟ୍ ଅସୁବିଧା ଇଏ ହେଉଛି କି ଏକୁଟିଆ ମୁଁ ମାର୍କେଟ ମାନେ ସପ୍ ଭିତରକୁ ମୁଁ ଏକା ଆସୁଛି। ସୁଶାନ୍ତ ଆସୁନାହାନ୍ତି, କାହିଁ ଛୁଆକୁ ଧରିକି ସେ କାରରେ ବସୁଛନ୍ତି। ଗୁଡୁ ମାସ୍କ ପିନ୍ଧୁନି, ତ ଡର ଲାଗୁଛି।
ସେଥିପାଇଁ ମୁଁ ନିଜେ ଭିଡ଼ିଓ ନେଉଛି, କିନ୍ତୁ ମୋବାଇଲ ହାତରେ ହିଁ ଧରିବାକୁ ପଡ଼ୁଛି, କାହିଁକିନା ତଳେ ରଖିକି ପୁଣି କେଉଁ ଲୋକ କ'ଣ ଭାବିବେ, ତ ସେଇ ଡରରେ ମୁଁ ହାତରେ ହିଁ ମୋବାଇଲ ଧରିକି ସୁଟ୍ କରୁଛି। ଆଉ ମୁଁ ଏକା ଏକା ପୁରା ଭଲସେ ଆପଣଙ୍କୁ ଭିଡ଼ିଓ ଦେଇପାରୁନି। ତ ମୁଁ ସବୁବେଳେ ଭାବୁଛି ନାଇଁ, ଭଲସେ ଭିଡ଼ିଓ ଦେବି, ପୁରା ମାନେ ଦୋକାନର ଭ୍ୟୁ ଦେବି, ଦୋକାନରେ କ'ଣ ମିଳୁଛି, ଫେମସ୍ କ'ଣ ସେଇଟା ଦେଖେଇବି, କିନ୍ତୁ ହେଇପାରୁନି। ସୁଶାନ୍ତଙ୍କର ଦାୟିତ୍ୱ ସେ କରୁଛନ୍ତି ଆଉ ମୋ ଦାୟିତ୍ୱ ମୁଁ କରୁଛି। ତ ଏଇଠି ଗୋଟେ ତକିଆ ଦେଖୁଛି, ସେ ବହୁତ ବଢ଼ିଆ ଲାଗୁଛି, ପୁଅ ପାଇଁ ନେବାକୁ ଇଚ୍ଛା ହେଉଛି, କିନ୍ତୁ ପୁଅ ଜମା ଘର ଅଳିଆ କରିଦେଉଛି ନା, କିଛି ନେବାକୁ ମାନେ ପେସେନ୍ସ ହିଁ ଆସୁନି। ଦେଖିଲେ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ହେଇଛି ଦେଖିଲ, $2 ମାତ୍ର। କେତେ ବଢ଼ିଆ ହେଇଛି, ଗୋଟେ ଗୋଟେ $2। ଏଇଟା ବି ବହୁତ ବଢ଼ିଆ ହେଇଛି ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ, ମାଛ ତରକାରୀ କରିକି ରଖିବା ପାଇଁ ମସ୍ତ ହେଇଛି। ଏଇଟା ବି $2 ଅଛି, ଏର କଲର୍ ବି ସବୁ ଅଛି। ଏଇଟା ତ ଡଲାର ଟ୍ରିରୁ ବି ଶସ୍ତା ଅଛି ଗୋଟେ ଗୋଟେ ଜିନିଷ। ଏଇଟା ଦେଖନ୍ତୁ, ଗୋଟେ ଗୋଟେ 94, ମାନେ ଡଲାର ଟ୍ରିରୁ ବି ବହୁତ କମ୍, ମାନେ ଟିକେ କମ୍ ପ୍ରାଇସ୍ରେ ବି ଅଛି। କେତେ ବଢ଼ିଆ ହେଇଛି ଏଇଟା ସବୁ। ନୂଆ ଘର କଲେ ଏଥର ନେଇଯିବି। ଏଇଟା ବି ଦେଖନ୍ତୁ, ତିନିଟା ଅଛି, $10 ଅଛି। କେତେ ବଢ଼ିଆ ଛଣା ଛଣି ଜିନିଷ ଧୁଆ ଧୁଇ କରିବା ପାଇଁ ଦୁନିଆ ଜିନିଷ। ବିଲିଂ କାଉଣ୍ଟରକୁ ଯାଇକି ବିଲିଂ କରାହବ। ଆଉ ଏଇଠି ଗୋଟେ କିଏ ଜିନିଷ ଚୋରେଇକି ନେଇଯାଉଥିଲା, ତାକୁ ଲୋକ ରଖିକି ତାକୁ ରଖିକି ପୋଲିସ ଖୋଜା ଚାଲିଛି। ଏକ୍ସଟ୍ରା ଜିନିଷ ଲୁଚେଇକି ନେଇଯାଉଥିଲେ ଚୋରେଇକି। ତ ଫ୍ରେଣ୍ଡସ୍, ଘରକୁ ବାହାରିଲୁ ଆଉ ବାଟରେ ଗଲାବେଳେ ମୁଁ ଖାଇବା କିଛି ଗୋଟେ ନେଇକି ଯିବି। ତ ଆସିଛି ମୁଁ ଚିପୋଟଲେ, ଏଇଠୁ ମୁଁ କିଛି କିଛି ର୍ୟାପ୍ ବଗେରା ନେଇକି ଗଲି। ବହୁତ ଜୋର ଭୋକ ଲାଗିଲାଣି, ତ ଘରକୁ ଯାଇକି ମୁଁ ଦେଖା ହେଉଛି ଆପଣଙ୍କ ସହିତ। ଫ୍ରେଣ୍ଡସ୍, ଆମର ରେଡ଼ି ହେଇଗଲା ଦୁଇଟା। ଏଇଟା ନେଲି, ଏଇ ଦୁଇଟା ଚିକେନ୍ କ୍ୟାସାଡିଆ ଆଉ ଗୋଟେ ବୋରିଟୋ ବୋଲ୍। ତ ଚାଲିଲି ଘରକୁ ଏବେ ମୁଁ। ଫ୍ରେଣ୍ଡସ୍, ପ୍ରବଳ ଥଣ୍ଡା ଆଜି, ପ୍ରବଳ ମାନେ ଜାଡ଼େଇ ଯାଉଛି ପୁରା, ଯେମିତି ଲାଗୁଛି ବରଫ ମୁହଁରେ କିଏ ଗୋଟେ ପକେଇ ଦଉଛି। ତ ଏବେ ଆସିଲି ମୁଁ ଚିପୋଟଲେ। ଚିପୋଟଲେରୁ ମୁଁ ନେଇକି ଯାଉଛି ବୋରିଟୋ ଆଉ ଗୋଟେ କ୍ୟାସେଡିଆ। କାହାକୁ କାହାକୁ କ୍ୟାସେଡିଆ ବୋରିଟୋ ଭଲ ଲାଗେ ଖାଇବା ପାଇଁ କହିବେ। ମୁଁ ଯାଉ ଯାଉ ଖାଇବି, ବହୁତ ବର୍ଷେ କି ଦେଢ଼ ବର୍ଷ ହେଲାଣି ମୁଁ ଖାଇନି। ଏଇଟା ତ ନୁହଁ। ଘରେ ଆସିକି ପହଞ୍ଚିଲୁ। ଆଜି ଯୋଉ ହଇରାଣ ହେଇଛୁ ବାଟ ସାରା। ତିନିଟା ବେଲୁନ ଆଣିଥିଲି, ହାର୍ଟ ମାନେ ହାର୍ଟ ସିମ୍ବଲର, ମାନେ ଲଭ୍ ସିମ୍ବଲର ତିନିଟା ବେଲୁନ ଆଣିଥିଲି। ମୋ ପାଖରେ ମାତ୍ର ଅଛି ଆଉ ଦେଖନ୍ତୁ ଗୋଟେ। ଗୋଟେ ଗାଡ଼ିର ଟ୍ରଙ୍କ ଭିତରେ ରହୁ ରହୁ ଢୋ ଫାଟିଗଲା,ଆଉଗୋଟେ। ତ ଏତେ ଥଣ୍ଡା ହେଉଛି ନା, ମାନେ କିଛି ମୁଣ୍ଡ କାମ କରୁନି, ଗୋଡ଼ ହାତ କାମ କରୁନି। କେମିତି ଜଲ୍ଦି ଜିନିଷ ଧରିକି ଆସିବୁ କୋଉକୁ, ଛିଡ଼ିକି ଉପରେ ଉଡ଼ି ପଳେଇଲା ଆକାଶରେ। ମୋ ପୁଅର ଖାଲି ଏଇଟା ମୋ ପୁଅ ପାଇଁ ବଞ୍ଚିଲା। ସୁଶାନ୍ତର ମୋର ଗୋଟେ ଉଡ଼ି ପଳେଇଲା, ଗୋଟେ ଢୋ ହେଲା। ମୋତେ ଲାଗୁଛି ଭଲ ପାଇବା କମ୍ ହେଇଗଲାଣି ବୋଧେ, ସେଥିପାଇଁ ଖାଲି ପୁଅର ବଞ୍ଚିଲା। ସେଇଟା ଏମିତି ହେଲା। ତାପରେ ପୁଣି ଖାଇବା ଆଣିଲା ବେଳେ ଖାଇ ସବୁ ମୋର, ମୋତେ ସବୁ ମୋର ଫେଭରେଟ୍। ତ ସବୁ ଖୋଜି ଖୋଜି ଗଲି, ସବୁ ଖାଇବି, ଦେଖିଲା ବେଳେ ସବୁ ବନ୍ଦ ହେଇଗଲାଣି। ପୁଣି ଖୋଜି ଖୋଜି, ପୁରା ଏତେ ସ୍ନୋ ହେଇଛି, ଥଣ୍ଡା ହେଉଛି, ବାହାରକୁ ବାହାରୁଛି, ଚପଲ ଗୋଡ଼ ପୁରା କ'ଣ ହେଇଯାଉଛି ଆଉ ଦେହ ହାତ ଥଣ୍ଡା। ବାହାରକୁ ବାହାରିଲା ବେଳେ ସବୁ ବନ୍ଦ। ପୁଣି ଆଉ ଗୋଟେ ଜାଗାକୁ ଗଲାବେଳେ ସେଇଠି ବନ୍ଦ। ପୁଣି ଆଉ ଥରେ ଚିପୋଟଲେ କହିକି ସେଇଠିକି ଗଲି, ସେଇଠି ମାସ୍କ ଭୁଲିକି ପଳେଇଲି। ଆଉ ଥରେ ଦୌଡ଼ି ଆଇଲି, ମାସ୍କ ପିନ୍ଧିକି ଗଲି। ମାନେ ଥଣ୍ଡାରେ ଯାହା ଅବସ୍ଥା, ଖାଇବା ପାଇଁ ମୁଁ ଆଜି ଯାହା ଅବସ୍ଥା ହେଇଛି। ବେଲୁନ ତ ଫାଟିଲା ଫାଟିଲା, ମନ ଦୁଃଖ, ତା ସହିତ ଯେଉଁ ଖାଇବାର ଓହ୍ଲ ଯାଅ ଥଣ୍ଡା, ବାପରେ କି ଥଣ୍ଡା! -23 ଡିଗ୍ରୀ ଅଛି ବୋଧେ। -23 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ କେତେ ଥଣ୍ଡା ହେଉଥିବ ଭାବନ୍ତୁ। ତାପରେ ଚିପୋଟଲେ ଗଲି, ବୋରିଟୋ ସେଇଠୁ ଆଣିଲି। ବୋରିଟୋ ଆଣିଲା ପରେ ଆଉ ଥରେ ଅର୍ଡ଼ର କଲି ଗୋଟେ ଅଲଗାଟେ। ସେଇଠୁ ଆସିଲା ପରେ ସୁଶାନ୍ତ କହୁଛି କେଉଁଠି? ସୁଶାନ୍ତ କହିଲେ ମୁଁ ଯେଉଁ ଜାଗାରେ ମୋତେ ତମେ ଛାଡ଼ିକି ଯାଇଥିଲି ସେ ଜାଗାକୁ ଆସ। ସେଇଠି ଯାଇକି ଠିଆ ହେଇଛି, ସିଏ ନାହାନ୍ତି। ମୁଁ ଆଉ ଗୋଟେ ଲୋକର ଗାଡ଼ି ଖୋଲିଲିଣି।
ମୁଁ ଇଆଡ଼େ ମାନେ ଏତେ ଥଣ୍ଡା ହେଉଛି, ମୁଁ ଆଉ ସିଧା ଦେଖୁନି। ମୁଁ ଜାଣିଛି ସେଇ ଜାଗାରେ ସୁଶାନ୍ତ ମୋତେ ଛାଡ଼ିକି ଯାଇଛନ୍ତି, ସେଇ ଜାଗାରେ ଗାଡ଼ି ଅଛି। ସେ ଜାଗାରେ ଆଉ ଗୋଟେ କାର ଗାଡ଼ି ଥିଲା। ମୁଁ ତାର ମାନେ ଖୋଲିଦେଲି, ମାନେ ଖୋଲିଲାନି ବଟ୍ ଟାଣିଲି। ତାପରେ ଦେଖିଲି ଏଇଟା କ'ଣ ଏଡ଼େ ବଡ଼ ଗାଡ଼ି। ଯେତେବେଳେ ମୁହଁ ଖୋଲି ଦେଖିଲି ସୁଶାନ୍ତ ନାହିଁ। ସୁଶାନ୍ତ ଯାଇକିରି ଆଉ ଗୋଟେ ଜାଗାରେ ଅଛନ୍ତି, କହୁଛନ୍ତି ସେଇଠିକି ଚାଲି ଚାଲି ଆସ। ସୋ ଆଉ ଥରେ ଗାଳି କଲି, ମୋତେ ଗୋଟେ ହଇରାଣ କରୁଛ ଥଣ୍ଡାରେ ଏମିତି, ମୁଁ ଏପଟ ସେପଟ ହେଲିଣି କହି ଆଉ ଥରେ ଆସିଲି, ଆଉ ଥରେ ବସିକି ଆସିଲି। ଏଇଠି ବେଲୁନ ଥଣ୍ଡା ହେଉଛି, ଜିନିଷ ଆଣିଲା ବେଳେ ବେଲୁନ ଠୋ। ଆଜି ପୁରା ହଇରାଣ ହେଇଛି, ମାନେ କି ଭାଲେଣ୍ଟାଇନ୍ ନା ଚୋପା। ମୋର ଭାଲେଣ୍ଟାଇନ୍ ବେଲୁନ ଫାଟିଲା ପୁରା ଥଣ୍ଡାକୁ, ଆଉ ମୁଣ୍ଡ କାମ କଲାନି। ଆଉ ଗୋଟେ ମାତ୍ର ବେଲୁନ ମୋ ପୁଅ ଖେଳୁଛି। ବହୁତ ଥଣ୍ଡା ୟାର, -23 କି ମାଇନସ୍, ଏବେ -23 ଉପରେ ଥିବ ବୋଧେ। ଏତେ ଥଣ୍ଡା, ଗୋଡ଼ ହାତ କହିଁ ଯାଉଛି ଏତେ ପିନ୍ଧିକି ବି। ତ ଚାଲନ୍ତୁ, ମୁଁ ଖାଇଲା ବେଳେ ଦେଖାଉଛି କ'ଣ ଆଣିଛି ଆଜି ଖାଇବି। ଖାଇବା ପାଇଁ ଏତେ ହଇରାଣ ତ ମୁଁ ବୋଧେ କେବେ ହେଇନଥିଲି। ଆଜି ବହୁତ ହେଇଛି ଖାଇବା ପାଇଁ ହଇରାଣ, ମାନେ ମିଲୁଆକିରେ। ଚାଲନ୍ତୁ, ପରେ କଥା ହେଉଛି। ଗୁଡୁ, ହଁ, ଆଉ ଗୋଟେ ଜିନିଷ ହେଲା, ତାକୁ କାରୁ ଓହ୍ଲା ହେଇନି, ଯାହା ହଇରାଣ। ଆଉ ଗୋଟେ ଦେଖନ୍ତୁ, ମୁତିକି ଥିଲା ବିଚାରା ଏତେ ଥଣ୍ଡାରେ ପୁଣି ମୁତିକି, ମାନେ ଏତେ ଥଣ୍ଡାରେ ପୁଣି ସୁସୁ କରିଦେଇଛି। ପିନ୍ଧିକି ସେମିତି ଥିଲା, ଆସିକି ସାଙ୍ଗେ ସାଙ୍ଗେ ଫାଷ୍ଟ ଚେଞ୍ଜ କଲି ତାକୁ। କାରରୁ ଓହ୍ଲା ହେଇନି ନା, କାରରୁ ଓହ୍ଲିବାକୁ ମାନେ ମାସ୍କ ପିନ୍ଧୁନି ତ ସୁସୁ କରିକି ପୁରା ଇଏ। ମୋ ପିଲା ବି ହଇରାଣ, ମୁଁ ବି ହଇରାଣ, ଆଜି ସବୁ ହଇରାଣ। କିଏ କେଉଁ ଟାଇପ୍ର ହଇରାଣ ହେଇଛନ୍ତି। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଜୋର ଭୋକ ଲାଗିଲାଣି। 9ଟା ବାଜିନି, ବାଜିବ। କେତେଟା ହେଇଛି? 8:30 ଖଣ୍ଡେ ହେଲାଣି। ଆଜି ରାତିରେ ମୁଁ ରାତିରେ ଖାଏନି, 5ଟା ପୂର୍ବରୁ ମୁଁ ଡେଲି ଖାଇଦିଏ, ବଟ୍ ଆଜି ଲେଟ୍ ହେଲା ଆସିବା ପାଇଁ। ଆଉ ଜାଣିଥିବେ, ବୁଲାବୁଲି କଲା ମାନେ ବହୁତ ଭୋକ ଲାଗେ। ଯେତେବେଳେ ଆପଣ କିଛି କିଣାକିଣି କରିବାକୁ ମାର୍କେଟ ଯାଆନ୍ତି, ସେତେବେଳେ ଅଧିକ ଭୋକ ଲାଗେ। ତ ଭୋକ ଲାଗୁଛି, କ'ଣ କରିବା, ଖାଇବାକୁ ପଡ଼ିବ ଆଜି। ମୁଁ ନା ପୁରା ଷ୍ଟ୍ରିକ୍ଟ ଡାଏଟ୍ କରୁନି, ବଟ୍ ମୁଁ ଦେଖି ଚାହିଁକି ଖାଉଛି, ଅଳ୍ପ ହିସାବରେ ଖାଉଛି। ବୋରିଟୋ, ବୁରିଟୋ କ'ଣ ଗୋଟେ କୁହନ୍ତି ଆଉ, ବୁରିଟୋ ବୋରିଟୋ ଯାହା ବି କୁହନ୍ତି ଆଉ।
ଏଡ଼େ ବଡ଼ ଗୋଲ ହେଇକି ରୁଟି, ତା ଭିତରେ ସବୁ ବିନ୍ସ, ବିନ୍ସ ମାନେ ଯେଉଁ ମଞ୍ଜି, ବିନ୍ସର ଯେଉଁ ମଞ୍ଜି ଥାଏ, ସବୁ କଳା ଚଣା, ଇଏ ଚଣା ସବୁ, ତ ରାଜମା, ତ ସେଇ ଆଉ ସବୁ ସସ୍ ବଗେରା ସବୁ ଏମିତି ପକେଇକି ତାକୁ ର୍ୟାପ୍ କରାହେଇଛି।
ତ ଏଇଟା ସେମିତି ଗୋଟେ ଖାଇନେବି। ଆହୁରି ସୁଶାନ୍ତ ଆଉ ଗୋଟେ କ'ଣ ଅର୍ଡ଼ର କରିଥିଲେ, ସେଇଟା ବି ଆଣିଛି। ତ ଦେଖନ୍ତୁ, ଏଇଟାର ନା ର୍ୟାପ୍ ଭିତରେ ରାଇସ୍ ଅଛି, ଆଭୋକାଡ଼ୋ, ଲେଟ୍ୟୁସ୍ ଆଉ ଏମିତି ଯାହା ବି ଆପଣ ସେଇଠି ପକାଇ ପାରିବେ। ବହୁତ ସାରା ଅପସନ୍ ଥାଏ, ସେଇଠୁ ଆପଣଙ୍କୁ ଯେଉଁଟା ଭଲ ଲାଗିବ। ତ ଫ୍ରେଣ୍ଡସ୍, ରହୁଛି, ଆସିବି ନେକ୍ସଟ ଭିଡ଼ିଓରେ। Bye bye.